କେତେ ସୁନ୍ଦର ଭାବରେ ସେ ହେଇଛି, ଆଖି ଲାଖିଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, କଇଁଚଟା ସମୁଦ୍ରରୁ ଉଠିକି ପଳେଇ ଯାଇଛି।
ଆସୁନ, ଯାଅ ଯାଅ ଯାଅ।
ସେ ବି ଫଟୋ।
କଣ କରିବା, ଟୁନାକୁ ପଇସା ଦେଇଦବା?
ହଁ।
କିଣିବ।
କିଣିଦବା, ଆଇଛି ଦେଖିବା। ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଏଇଠି ଦେଖନ୍ତୁ, ରଥ ଟାଇମ୍ରେ କେବେ ବିଚ୍ ଆସୁନୁ, କେତେ ସୁନ୍ଦର ଭାବରେ ସଜିଯାଇଛି ଲାଇଟ୍ ଗୁଡ଼ାକ ଦେଖନ୍ତୁ। ଯେମିତି ବରଯାତ୍ରୀରେ ଆସିବେ ଜ୍ୱାଇଁ, ସେଇଭଳିଆ ସଜିଯାଇଛି ପୁରୀ ସମୁଦ୍ର କୂଳ। ଏଇଟା ହେଉଛି ବଳିଆପଣ୍ଡା ବିଚ୍, ଗୋଲ୍ଡେନ୍ ବିଚ୍। ଆମେ ଯାଉଛୁ ଗୋଲ୍ଡେନ୍ ବିଚ୍ ଟି। ଯାତ୍ରୀମାନେ ଭରପୁର ଅଛନ୍ତି।
ଆମେ ଦେଖିନଥିଲେ ସେଇଠି ଯୋଉ ସେତେବେଳେ ଯାଇଥିଲେ।
ଦିଅର ବାବୁ ଝିଅ ପଛରେ ଆସୁଛନ୍ତି ତାଙ୍କ ଧର୍ମପତ୍ନୀ ସହିତ।
ପଛପଟେ।
ଲାଇଟଟା ପଡୁଛି ତାଙ୍କର ଗାଡ଼ିର। ଓଟ ମୁହାଁ ପୁଅ କିନ୍ତୁ ଉପରକୁ ଅନଉଛି। ଆରେ ପୁଅ, କ୍ୟାମେରା କଣ ନଉଛୁ ନା କୁଆଡ଼େ ଅନଉଛୁ କି?
ହଁ, ମୋ ଆଖିଟା ଏମିତି।
ଦେଖ, ମୋ ଆଖିଟା କୋଉଠି, ତୋ ଆଖିଟା କୋଉଠି? ହ୍ୟାଲୋ, ଚିକେନ ପକୋଡ଼ା।
ବିରିୟାନୀ।
ବିରିୟାନୀ, ଚିକେନ ପକୋଡ଼ା ଦେଖିଲେ ଲାଳ ବୋହି ଉଠୁଛି। ଦେଖନ୍ତୁ ସ୍ୱର୍ଗଦ୍ୱାର।
ଏଇଟା ସ୍ୱର୍ଗଦ୍ୱାର।
ଏ ଲେଖା ହେଇନି ସ୍ୱର୍ଗଦ୍ୱାର?
ସ୍ୱର୍ଗଦ୍ୱାର ଏଠି କଣ କରୁଛି?
ଏଇଠି ମଣିଷ ପୋଡ଼ା ହୁଅନ୍ତି ଯୋଉ।
ଆମର ଏଠି ତ ହେଇନଥିଲା।
ଏଇଠି ଯୋଉ କାଳିଆ ବାପାଙ୍କ ବାପା ପୋଡ଼ା ହେଇକି ନଥିଲେ?
ହଁ।
ଆମେ ଯୋଉ ବର୍ଷା ଟାଇମରେ ଆସିଥିଲେ।
କାଳିଅପାଙ୍କ, ଓ କାଳିଅପାଙ୍କ ବାପା ଯାଇଥିଲେ।
ଏଇଠି ଦେଖନ୍ତୁ, ଆମେ ସେକେଣ୍ଡ ରଥ ଭିଡ଼ିବାକୁ ପଳେଇ ଯାଇଛୁ ବିଚ୍।
ମମି।
ହୁଁ।
ଶୁଣୁ, ଆସିଲୁ, ଶୁଣ, ଆସେ।
ହୁଁ।
ଦୌଡ଼ିଆ ଯା।
ଦୌଡ଼ିବୁ? ନାଇଁ, ଝାଳ ବାହାରିବ ଖାଲି, ମୁଁ ଦୌଡ଼ିବି।
ଦୌଡ଼ିଆନି।
ଆଉ ରହ ଟିକେ।
ତୁ ଆସେ। ଡାକିବି, ଶୁଣିବୁ।
ହଁ, ବିଚ୍ ଆଇଛନ୍ତି। ଯା ରାଣୀ ମୋର ଫୋନରେ ଗପୁଛନ୍ତି। ଏଠି ଆମ ଫଟୋ ସୁଟ୍ ଚାଲିଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଠାକୁରଙ୍କୁ ଆମର ସମୁଦ୍ର କୂଳରେ ସଜେଇ ଦେଇଛନ୍ତି। ଆଉ ଏଇ ଜିନିଷଟି ଦେଖିଲେ ଆଖି ଲାଖିଯିବ ଆଉ ମନ ମୋହିଯିବ। ପ୍ରଭୁ ଜଗା ଭାଇ ଭଉଣୀକି ଧରିକିରି କେମିତି ସମୁଦ୍ର କୂଳେ ପବନ ଖାଉଛନ୍ତି, କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି।
ସୁନ୍ଦର ଭାବରେ ସେ ହେଇଛି, ଆଖି ଲାଖିଯିବ ଆଁ? ଦେଖାଯାଉନି ସାମ୍ନାଟା।
ଲାଇଟ୍ ରହୁଛି ତ।
ଯାଉନୁ, ସେ ବାଉଁଶ ମଞ୍ଚାରେ ବସିବୁ ପୁଅ। ବହୁତ ଉଚ୍ଚା ଉଚ୍ଚା, ଗୋଡ଼ ହାତ ଖସିଯିବ।
ଆଉ ସେଇଟାକୁ ଆସ।
ଶୋଇଛି ଦେଖି, ଉଠିଲ ଟିକେ, ସେଠି ହୁଅ। ପୁଅ, କୁଆଡ଼େ ଦେଖୁଛୁ ଭାଇ? ଭଲସେ ମୁହଁ କରୁ, ସେ ମୁହଁଟାକୁ ଦେଖିଲେ।
ସେ ଏମିତି ଅନଉଛି। ଶୋଇଛି ଦେଖି, ଉଠି ଉଠିଲ ଟିକେ, ସେଠି ହୁଅ। ପୁଅ, କୁଆଡ଼େ ଦେଖୁଛୁ ଭାଇ? ଭଲସେ ମୁହଁ କରୁ, ସେ ମୁହଁଟାକୁ ଦେଖିଲେ। ସେ ଏମିତି ଅନଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, କଇଁଚଟା ସମୁଦ୍ରରୁ ଉଠିକି ପଳେଇ ଯାଇଛି।
ଆସୁନ, ଯାଅ ଯାଅ ଯାଅ।
ସେ ବି ଫଟୋ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ହେଉଛି ଅଣ୍ଡା, ଅଣ୍ଡାରୁ ଟିକେ ବଡ଼, ତାଠୁ ଟିକେ ବଡ଼। ଏଇଟା ଦେଖନ୍ତୁ, ସେ କେତେ ବଡ଼ ଆକାର ହେଇଛି। ଏଇଠି ଦେଖନ୍ତୁ, ଅଣ୍ଡା ଭିତରୁ ଛୁଆ ବାହାରିଛି। ଏଇଟା ଅଣ୍ଡା ଫାଷ୍ଟ, ଏଇଟା ଛୁଆ, ଏଇଟା ତାଠୁ ଟିକେ ବଡ଼, ଏଇଟା ହେଉଛି ତାଠୁ ବଡ଼। ନାଇଁ, ଓହୋ, ବାଲୁକା ବାଲୁକା।
ଏଟା ଫଟୋ ଉଠେଇଲାନି ଯେ ପଇସା ନାହିଁ।
ଏଇଠି ଦେଖନ୍ତୁ ପ୍ରଭୁ ମହାଦେବ, ହର ହର ମହାଦେବ। ଦେଖରେ ପୁଅ, ନାଗ ସାପ ବାହାରି ଯାଇଛି। ଲାଇଟଟା କଣ ଅଫ୍ ଅନ୍ ହେଇଯାଉଛି କଣ? ହଁ, ହେଲା। ଲାଗୁନି ସତସତିଆ ଗୋଟେ ନାଗ ସାପ ଫେଣ ଟେକିକି ଅଛନ୍ତି। ବହୁତ ବଢିଆ ହେଇଛି ନା? ଏଇଠି ଦେଖନ୍ତୁ, ଏଇଠି ଆହୁରି ଗୋଟେ ମଜାଦାର ଦୃଶ୍ୟ। ଏଇ ଜିନିଷଟା ହେଉଛି ଇପିର ମ୍ୟାଜିକ୍ ବାଉଲ୍। ଏଇଥିରେ ପିଲା ଖୁବ୍ ସାରା ଏନ୍ଜୟ କରୁଛନ୍ତି। ଆଉ ମୋ ପୁଅ ଏଇଠି ଖେଳିବ ବୋଲି ଜିଦି କଲା। ଏ ବାଉଲଟା 25 ଟଙ୍କା, ମ୍ୟାଗି ଖାଇଲେ ଏଇଠି ଖେଳିବାକୁ ପଡ଼େ। ଏଇଠି ମୋ ପୁଅ ଖେଳିବାକୁ ବହୁତ ମଜା ମସ୍ତି କଲା। ଏଇଠି ପିଲାମାନେ ବି କରୁଛନ୍ତି ମଜା ମସ୍ତି, ବହୁତ ଥର କହିସାରିଲାଣି। ଏ ଦେଖ, ଏଇଭଳି ମଜା ଦେଖିଲେ ତୁମର ସବୁ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଗରୁ ପୁରୀରେ ଆମର କେବେ ପଡ଼ିନଥିଲା, ଏଇଟା ଫାଷ୍ଟ ଟାଇମ୍ ପଡ଼ିଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ବହୁତ ଟାଇମ୍ ଏଠି ଠିଆ ହେଇଥିଲି। ଆଉ ପିଲା ଏମିତି ଚଢ଼ି ଯାଉଛନ୍ତି ସେଇଠି, ଯେଉଁମାନେ ଥିଲେ ସବୁ, ଯେଉଁମାନେ ଏଇ ପକେଇଛନ୍ତି ବାଉଲଟା, ସେଇଠି କଣ୍ଟ୍ରୋଲ କରିପାରୁନଥିଲେ। ଟିକେଟେ ବାଦେ ପିଲା ପଶି ଯାଉଥିଲେ। ଆଉ ବହୁତ ବଢ଼ିଆ ଜିନିଷଟେ ପକେଇଥିଲେ। ଆଗରୁ ତ ମୁଁ କେବେ ଦେଖିନଥିଲି ବିଚ୍ରେ ଏଇଭଳିଆ ଜିନିଷ ପଡ଼େ ବୋଲିକା। ଏଇଟା ଫାଷ୍ଟ ଟାଇମ୍ ଇପି ବାଉଲ ପଡ଼ିଥିଲା। ମୋ ପୁଅ ତ ଖେଳି ଜାଣିନି ସିଏ, କାହିଁକିନା ସେମାନେ ସବୁ ଯେଉଁ କ'ଣ ତେଲୁଗୁ ନା କ'ଣ ଏମିତି ପିଲା ଗୁଡ଼ାକ, ସେ ସେଇଠି ବିଚ୍ରେ ସବୁବେଳେ ରୁହନ୍ତି, ବୁଲାବୁଲି କରନ୍ତି, ସେମାନଙ୍କୁ ସବୁ ଜଣା। ଆଉ ମୋ ପୁଅ ତ ସବୁବେଳେ ବସିଲା, ସେ ସେଥିପାଇଁ ଖେଳି ପାରୁନି। ଆଉ ସବୁ ପିଲା ଖେଳୁଛନ୍ତି ବୋଲି ତାକୁ ଗୋଟେ ଖୁସି ଲାଗୁଛି, ସେ ଏଇଠି ଖେଳୁଛି। ତାକୁ ଡର ଲାଗୁଛି କାଳେ ପଡ଼ିଯିବ ବୋଲିକା, ସେ ଆସ୍ତେ ଆସ୍ତେ ଆସୁଛି। ବହୁତ ବଢ଼ିଆ ହେଇଥିଲା ଏଇ ଜାଗାଟା। ଆଉ ଦେଖନ୍ତୁ ଆଉ ଫୁଲ୍ ସାରା ଏନ୍ଜୟ କରନ୍ତୁ। ଆଉ ମ୍ୟୁଟ୍ କରିଦେଇଛି ଏଇଥିପାଇଁ ନା କପିରାଇଟ୍ ଆସିବ ବୋଲିକା, ଭଏସ୍ ଓଭର୍ ଦେଇନି।